ଆଳୁ ଗଛ ଗଳି ପଇଲା କାଳ ବୈଶାଖୀ। ଯଦି ବୋଉ ସତରେ କାଲି ଯଦି ଏତିକିବେଳେ ମିଟୁ ରହିଥାନ୍ତା, ଆଉ ବଞ୍ଚି ନଥାନ୍ତା, ସେ ହାୱାରେ ଉଡ଼ି ଯାଇଥାନ୍ତା। ଆମର ଫାଇନାଲ ଲୁକ୍। ଝାପ୍ସା ଟିକେ ହେଇଯାଉଛି। ମିଟୁ ଦୋଳି ଖେଳୁଛି। ମିଟୁ, ତୁ ଦୋଳି ଖେଳୁନୁ ନା? ସିଏ ତାର ଖାଇବା ଚଲେଇଛି।
ଆଉ କ'ଣ କରିବା ଫୁଲ?
ଖାଉ ନ ଖାଉ, ସେଥିରେ ଖାଇବା ଚଲେଇଛି। ତୋର ଆଜି ରଜ ନା?
ମୋବାଇଲ ଧରିଛି, ମୋବାଇଲ ତାର କ'ଣ କରିବ କି ଜାଣିବନି।
ଆଜି ରଜ ନୁହଁ? ହଁ, ଖେଳିଦବା ଆଉ। ଦେ ମିଟୁ କହ ଖେଳିବ, ସେ ଦୋଳିରେ ବଇଛି। ତାର ବଇଛି ଚୁପକିନା। କାଲି କଥା ଆଉ ମନେ ତାର ମନେ ଅଛି। ଆଉ ସେ ଦୋଳି ଖେଳିବନି, ସେ ଗଛରେ ବହୁତ ଦୋଳି ଖେଳି ଦେଇଛି। ଚିଙ୍ଗୁଡ଼ି ଏବେ ପକେଇଦେବି ନା ଓଲ ତରକାରୀ। ଆଜ୍ଞା, ହଁ, ଗରମ ହେଲାଣି ରାତିରୁ। ଘରକୁ ମୁଁ କାଟି ଦେଇଛି, କାଟିକି ଗୋଟେ ଫୁଲ ଡିଜାଇନ୍ କରିଦେଇଛି। ଦେଖ, ତା ପରକୁ ଆଜି କାଟି ପେଟିରେ ତାକୁ ଡିଜାଇନ୍ କରିଦେଇଛି। ମିଟୁ, ତ ଡେଣା ଖୋଜୁଛୁ କି? ଦେଇଛି ତ ଡେଣା କାଟି, ଚୁଟି କାଟି ଦେଇଛି ତୋର, ନାଣ୍ଡି ମୁଣ୍ଡି କରିଦେଇଛି ଏଠି।
ତାର ଆରେ ଧିଆଙ୍କର କଟା।
ଏଇ ଏଇ ଦେଖ, କେତେ ବଡ଼ ଦେଖାଯାଉଥିଲା ନା? ପଚାର ଜେଜା, ପଚାର।
ଆଜି ଯିବୁ ନା ମିଟୁ? ଏ ମିଟୁ।
ପଚାର।
ଆଜି ଗଛକୁ ବୁଲିବାକୁ ଯିବୁ ନା? ଆଜି ବନିଥିଲେ ତ ଗଡ଼ି ପଡ଼ିଥାନ୍ତୁ ମନକୁ ଏରକମ।
କେମିତି?
ଚିପଟା ହେଇ ପଡ଼ିଥାନ୍ତା।
ବିନା ଉପାସରେ ନା?
ଆଉ ତ ଖାଇବାକୁ ତ କିଛି ପାଉନଥିଲା, 2 ଦିନ ଉପାସ ହେଇଗଲାଣି। କାଲି ଗୋଟେ ହେଲେ 3 ଦିନ, ଆଜି ହେଲେ 4 ଦିନ ହେଇଥିଲା, ଗଡ଼ି ପଡ଼ିଥାନ୍ତା।
ଯିବୁ ନା ମିଟୁ? ଜେଜେ କ'ଣ କହୁଛନ୍ତି, ଯିବୁ? ଯିବୁ ନା?
ତା ପର ଗୁଡ଼ାକ।
ହଁ, ତା ପରଗୁଡ଼ା ଫୁଲ କରି ରଖିଦେଇଛି। ଓ ହେଇ।
ସେଇ ଫୁଲ କାନ୍ଥରେ ଲାଗିଛି, ଉପର ଫୁଲଟା।
କାନ୍ଥ କରିଦେବି, କାନ୍ଥରେ ରଖିଦେଇଛି ଫୁଲ, ସୂର୍ଯ୍ୟମୁଖୀ ଫୁଲ।
ଅଠାରେ ଲଗେଇଛି।
ଦେଖିଲ, ଏ ଟିକେ ବଡ଼ ହେଲେ ସବୁବେଳେ ପର କାଟିଦେବା ଏମିତି। ମିଠୁ, ମିଠୁ, ରାଗିଛୁ କି? ମୁଁ ଏଟା ଫୁଲେଇ ଦେଇଛି ରାଗିକି।
ରାଗିକି ତାର ଚୁଟି ଗୁଡ଼ା କାଟିଦେଲ ଆଉ ତାର ଚୁଟି ସିଏ ଆଉ।
ଅଣ୍ଡାଳୁଛି।
ସିଏ ଅଣ୍ଡାଳୁଛି। ବଡ଼ କୋଉଟା ଅଛି?
ଉପରେ ଯିଏ ବଇଛି।
ଉପରେ ବଇଛି, ଯାଇଥିଲା ଭାଲୁକୁଣି।
ଦି ଜଣ ଆଉ କଣ?
ଭାଲୁକୁଣି।
ବଡ଼ କିଏ, ବଡ଼ କିଏ, ସାନ କିଏ, ଆଉ ଚିହ୍ନି ହବନି।
ଇଏ ଖାଉଛି ଯେତିକି, ସିଏ ଏତିକି ଖାଉନି।
କିନ୍ତୁ ଏଇ ଉପରେ ବଇଛି ଭାଲୁ।
ମିଟୁ ଦୋଳିରେ ବଇଛି। ମିଟୁ, ମୁଁ ବି ଦୋଳିରେ ବଇଛି। ମିଟୁ କାଲି ସେ ଗଛ ଉପରେ ବସିଥିଲା ନା, ତାର ମନେ ପଡ଼ିଯାଉଛି ଦୋଳିରେ ବସିଲା ଭଳିଆ, ଖାଲି ଦୋଳିରେ ବସିଯାଉଛି ଆଉ। ନା ମିଟୁ, କାଲି କେତେ ଜବାବ ଦେଲା, ଜମା ଜବାବ ଦଉନି। ଜାଣିଛୁ ତ, ମିଟୁ ହଜି ଯାଇଥିଲୁ ବୋଲି କେତେ ସମସ୍ତେ କେତେ ଖୋଜୁଥିଲେ, ଏଁ ତୋ କଥା କେତେ ମନେ ପକାଉଥିଲେ ଜାଣିଛୁ? ଆଇଲା ନା, ଆଇଲା ନା, ସମସ୍ତେ ମୋ ଗାଁ ସାରା ସମସ୍ତେ କହୁଥିଲେ, ଆସିଲା ନା, ଆସିଲା ନା, ମିଟୁ ଆସିଲା ନା। ଫାଇନାଲି ମିଟୁ ଆସିକି ପହଞ୍ଚିଗଲା ନା ମିଟୁ? ଆସ ଦେଖିବା ମୋ ସାନ ଭଉଣୀ ରେଡ଼ି ହେଲା କି ନାହିଁ। ମୁଁ ତାକୁ ଆଜି ଗୋଟେ ସିମ୍ପଲ୍ ମେକଅପ୍ ଦେବାକୁ ଯାଉଛି। ତ ନିହାତି ଭାବରେ ଆପଣ କହିବେ କେମିତି ଲାଗୁଛି ସିମ୍ପଲ୍ ମେକଅପ୍ଟା କମେଣ୍ଟରେ। ତ ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ କରିବେ କେମିତି ହେଇଛି ସିମ୍ପଲ୍ ମେକଅପ୍ଟା।
ପିଙ୍କିନା।
କୋଳି କୋଳି ଟମାଟୋ।
ଏଇଟା ସାନ ବୋଉର ମିଲ୍ ମେକର ତରକାରୀ। ଏଇଟା କ'ଣ ଓଲ ଓଲ। ଏଇଟା କାକୁଡ଼ି, ଏଇଟା ବନ୍ଧାକୋବି ଭଜା, ଶାଗ ଭଳିଆ ଭଜା ହେଇଛି। ଏଇଟା ଅଣ୍ଡା ବରା। ଏଠିକାର ସବୁଠୁ ବେଷ୍ଟ, ସବୁଠୁ ଟେଷ୍ଟି ନା? ଏଥିରେ ଭାତ ପଳେଇବ ନା?
କୋଳି ଆଉ
ଟମାଟୋ ଆଉ ରସୁଣ ଲଙ୍କା କିଏ କହିବ?
ରସୁଣ ଲଙ୍କାଟା ସେଟା କମନ୍।
ଏଇଟା କମନ୍ ତ, ତା ଦେହରେ ନ ପଡ଼ିଲେ ଟେଷ୍ଟ କ'ଣ ଲାଗିବ ନା? ମାତେ ମାତେ ବୋଲି ବି ହୁଁ। ମିଟୁ ଟିଟୁ ଆମର ଶୋଇପଡ଼ିଲେଣି। ମିଟୁ, ଟିଟୁ, ମିଟୁ ଟିଟୁ ତାଙ୍କର ଖାଇ ପିଇକି ଶୋଇଲେଣି।
ଏଇଟା ପୁରା ଟେଷ୍ଟି।
ଟେଷ୍ଟି। ତୁ ତ କାଲି ମଶାକୁ ଗୋଟେ ମାରିଛୁ, କାଲି ପୁସ୍କୁରା ଛଡ଼େଇନୁ, ତୋର ଆଇଁଷ ଆଣି ଖାଇଲୁଣୁ। ହ୍ୟାଲୋ।
ଖାଇଦେବା ଆଉ।
ସେ ତାର ପୁସ୍କୁରା ଛାଡ଼ୁ ନ ଛାଡ଼ୁ।
9 ଦିନ 10 ଦିନ ଦେଖାଯିବ।
9-10 ଦିନ ଦେଖାଯିବ ତ। ଆଜି ଖାଇଦେଲୁ, ଆଉ 10 ଦିନ କଣ ଚିକେନ୍ ଖାଇଦେବୁ?
ତା ପାଇଁ ଏଇ ଆଜି ତା ପାଇଁ ଅଣ୍ଡା ଖିଆ ଯାଉଛି।
ମଶାଟେ ମାରିଛୁ, କମ୍ପ୍ଲେନ୍ କରିଦେଇଛୁ, ଜେଲ୍ ଯିବୁ। ମଶାମାନଙ୍କ ଭାଇମାନେ ଆସିବେ ସମସ୍ତେ, ହେଲା, ମୋତେ କହିବେ। କ୍ୟାମେରାରେ ତୋ ମୁହଁଟା ବି ଅବଜର୍ଭ ହେଇଯାଇଛି, ମାନେ ସମସ୍ତେ ଦେଖିଦେଇଛନ୍ତି ତୁ ହିଁ ମାରିଛୁ।
ଯିବାକୁ ମୁଁ ରେଡି।
ମଶା ମାରିଛୁ।
ନା, ମଶା ଭାଇ ଯଦି ପଚାରିବ ତାକୁ ମାରିଲୁ କ'ଣ ପାଇଁ, କହିବି ସେ ଯୋଉ ବ୍ଲଡଟା ମୋଠୁ ନେଲା।
ସେ ବ୍ଲଡଟା ବାହାର କରି ମୋତେ ଦେଇଦେବୁ, ତାପରେ ତାକୁ ବଞ୍ଚେଇ ଦେବୁ।
5 ml blood ନେଇଗଲା ମୋଠୁ।
5 ml ତୁ ଦେଖିଥିଲୁ? 5 ml ଖାଲି ସେ ବଡ଼ଟେ ହେଇଯାଇଥାନ୍ତା, ଡାନ୍ସ ହେଇଯାଇଥାନ୍ତା ମଶାରୁ। ଦଳିକି ତାର ଖାଇଲାଣି ନ ଡାକିକି। ହେଇଛି ନା ଟେଷ୍ଟି? ଭଳିଆ ପବନ ହେଲାଣି, ବାତ୍ୟା ଭଳିଆ ବର୍ଷା ଆସିଲାଣି। ବୋଉ, ଏଗୁରା କାଠ ଗୁଡ଼ା କ'ଣ କରିମି? ଚିଙ୍ଗି, ବର୍ଷା ହବ ନା ଜୋରେ? ନା ମ, ବୁଲିବାକୁ ଯାଉଛି। ସିଏ ଆଉ ବୁଲିବାକୁ ଯିବନି, ତା ପର କଟା ହେଇଯାଇଛି। ବହୁତ ଜୋରେ ମେଘ ଆସିଲାଣି, ପୁରା ବାତ୍ୟା ଭଳିଆ। ଆମର ତ ବାଁଶ ରାତିରେ ବାତ୍ୟା ହେଉଛି ଏପଟ ସେପଟ। ଜରି ଗୁଡ଼ା ଉଡ଼ି କୁଆଡ଼େ ପଳେଇ ଆସିଲାଣି ଏଠୁ। ସ୍କିନ୍ଟା ଟେକି ଦେଇଛି। ବାତ୍ୟାରେ କିଏ ଉଡ଼ିଗଲେ। ପବନ ଜୋର ଦଉଛି, ବାତ୍ୟା ଯେତେ ନ ଦଉଛି ପବନ ସେତେ ଦଉଛି। ଏଟା ଚୁଲିକି ବୋଉ ପାଣି ଛାଟୁଛି, ଏ ତେର୍ଛା ଭଳିଆ ଦଉଛି ନା ସେପଟକୁ। ଏ ସ୍କିନ୍ଟା ଖାଲି ଓଦା ହେଇଗଲା। ଆଉ ଆମ ବାଁଶ ଦେଖୁଛୁ, ସେଇଠୁ ହେଲା ବାତ୍ୟା ଷ୍ଟାର୍ଟ ହେଉଛି, ହେଲା, ସେଇଠୁ ଆମର ବାତ୍ୟା ଷ୍ଟାର୍ଟ ହବ। ଦେଖି ଦେଖି ଏପଟ ପୁରା ପୂର୍ବ ଆଉ ପଶ୍ଚିମ ହେଇଯାଉଛି ସେ। ଯେତେବେଳେ ବାତ୍ୟା ଆସିବ ଆମ ବାଁଶ ଗଛ ଦେଖାଯିବ। ପୁରା ବାଁଶ ଗଛଟା ପୁରା ଓଲାରେ ପଡୁଛି, ପୁରା ବାତ୍ୟା ହଉଛି, ଝଡ଼ ତୋଫାନ। ଏଇଆଡ଼ୁ ଜୋର ଶୁଭୁଛି ଆମ ଏପଟରୁ। ଆମ ପୁଅ କହିଲେ ବର୍ଷା ଉଠେଇଛି, ମୁଁ କହିଲି ହେଲାଣି।
ବାତ୍ୟା ଭଳିଆ ହଉଛି ନା?
ହଁ ବା।
ମୁଁ ଦେଖ ଛାତ ଉପରେ ଦେଖିଲି।
ବାତ୍ୟା ପୁରା ଆଙ୍କୁଡ଼ି ଗଳି ପଡ଼ିଲା। ମୋ ଆଳୁ ଗଛର ଆଳୁ ଗଛ ଗଳି ପଡ଼ିଲା କାଳ ବୈଶାଖୀ। ଯଦି ବୋଉ ସତରେ କାଲି ଯଦି ଏତିକବେଳେ ମିଟୁ ରହିଥାନ୍ତା, ଆଉ ବଞ୍ଚି ନଥାନ୍ତା, ସେ ହାୱାରେ ଉଡ଼ି ଯାଇଥାନ୍ତା।
କାଲି ସେ କୋଉଠି ଥାନ୍ତା ଏତେବେଳୁ?
ହାୱାରେ ରହିନଥାନ୍ତା। ରଜରେ ଦୋଳି ଖେଳ କାଢୁନୁ, ଦୋଳିଟା କାଢ଼ିଲେ ଖେଳିବୁ।
ବଢିଆ ରଜ ହଉଛି ଆଜି।
ଗୋଡ଼ ଗୋଡ଼ ଟିକେ ଓଦା ହେଇକି ଆସିବ ନା। ରଜରେ ବା ଏଇ ସିନ୍ଟା ହୁଏ ନା। ନା, ଗଳି ପଡ଼ିବୁ ଏବେ ତୁ। ଡଙ୍ଗାରେ ଭାସି ଯାଉଛୁ। ସେ ଯୋଉ ବାଁସ ଗଛ ନା ପିଙ୍କି ନା, ଦେଖ ତା ପୁରା ଅଗଟା ପୁରା ଉଡ଼ିକି ତା ମୂଳ ପର୍ଯ୍ୟନ୍ତ ଅଛି, ଆଉ ନାହିଁ ସେଇଟା କିଛି।